କଟକ ମାଣିକଘୋଶ ବଜାରରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ଯୁବତୀଙ୍କୁ ହାଣିଲେ ଯୁବକ। ଯୁବତୀ ଜଣକ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଜନୈକ ଯୁବକ ଏକ ଧାରୁଆ ଅସ୍ତ୍ରରେ ହଠାତ୍ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ସିଟି ହସ୍ପିଟାଲ ଓ ପରେ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଯୁବତୀଙ୍କ ମୁଣ୍ଡ ଓ ଡାହାଣ ହାତରେ ଲାଗିଛି ଗଭୀର ଆଘାତ। ପୁରୀଘାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି ଓ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଝିଅର ଦାଦାଙ୍କ କହିବା ଅନୁଯାୟୀ, ଏହି ଯୁବକ ବାରମ୍ବାର ଆମ ଝିଅଟିକୁ ହଇରାଣ କରେ। ଏପରିକି ଅନେକ ଥର ଛକରେ ଅଟକାଇ ପ୍ରେମ ନିବେଦନ ମଧ୍ୟ କରିଛି। କିନ୍ତୁ ଆଜି ଝିଅ ଟ୍ୟୁସନରୁ ଫେରିବା ବେଳେ ହଠାତ୍ ସେ ବ୍ୟକ୍ତି ଆସି ସିଧାସଳଖ ଝିଅକୁ ଅଟକାଇ ପ୍ରେମ ନିବେଦନ କରୁଥିଲା। କିନ୍ତୁ ସେ ମନା କରିବାରୁ ଆଜି ଏପରି କାଣ୍ଡ କରିଛି ଯୁବକ। ସେ ଯୁବକ ପୂର୍ବରୁ ଦୁଇଥର ବିବାହ କରିଛି। ଏପରିକି ସେ ଯୁବକ ନାଁରେ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ ଏଯାବତ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନାହିଁ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସର ତନାଘନା ଜାରି ରହିଛି। ଏହି ଘଟଣାରେ ଫେରାର ଅଭିଯୁକ୍ତଙ୍କ ପରିଚୟ ମିଳିନଥିବା ବେଳେ ସେ ଫେରାର ରହିଛି। ଅନ୍ୟପଟେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଝିଅଟା ଯାଉଥିଲା ଟ୍ୟୁସନ୍ ଯାଆନ୍ତି ଡେଲି। ସେ ଟ୍ୟୁସନ୍ ଯାଏ, ସନ୍ଧ୍ୟା 5ଟା ବେଳକୁ ଯାଏ, ଆସେ ରାତି 8ଟା ବେଳକୁ, 7ଟା 8ଟା ବେଳକୁ ଫେରେ। ଫେରିଲା ବେଳକୁ ବାଟରେ ଶୁଣିଲି କ'ଣ ସେଇ ଛକରେ ଅଟକିକି ଗୋଟେ ଚୋଟରେ ମାଇଲା। ଆଉ ତାକୁ ମାରିଛି କ'ଣ, ମେଡ଼ିକାଲ ନେଇକି ପଳେଇଛନ୍ତି। ଭାଇ ପଚାରିଲି ଫୋନ୍ କରିକି, ଭାଇ ନବମ ପୁରୀ ଦଶମ କ୍ଲାସ୍ ହେଲା। ସେ ଟ୍ୟୁସନ୍ରୁ ଫେରୁଥିଲେ। ନାଇଁ, ଆମରି ଝିଆରୀଟା ତ ଭାଇର ଝିଅଟା, ସିଏ ଏଇଠିକି ଆସେ ମନ୍ଦିରକୁ, ତାଙ୍କ ମନ୍ଦିର ପାଖରେ, ଏଇ ପେଟ୍ରୋଲ ପମ୍ପ ପାଖରେ ତାଙ୍କ ଘର। ସେଇଠୁ ସେ ତାଙ୍କୁ ଦୁନିଆ ପ୍ରପୋଜ କରେ, ଇଏ କରେ। ସେ ମନା କରିବାରେ ବାଧ୍ୟ କରୁଥିଲେ, ବାଧ୍ୟ କରି ଏସବୁ କାଣ୍ଡ ସବୁ କରିଛି ଆଜି। ଆଉ ପୁଅ ଆଗରୁ ବାହା ହେଇଛି, ତା ସ୍ତ୍ରୀକୁ ସେ ଛାଡ଼ି ଦେଇଛି। ଏଇ ବହୁତ ତାର ଗୋଟେ ଦୁଇଟା ପିଲା, ସେ ସ୍ତ୍ରୀ ବି କ'ଣ ଫାଶୀ ଦେଇ ମରିବ। ଇଏ ଆଜ୍ଞା ନିଶା ପାଣି ଖାଏ ଟୋକା।
Bureau report, UBC Odia.